ଆଜି କୋରେଇ ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଛି ଏବଂ ବଡ଼ କଥା ହେଲା ଯେ ଆମର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି। ଚାଷୀମାନଙ୍କର ହାତମୁଠାକୁ ଟାଣ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ସ ରହିଛି। ଏ ସ୍କିମ୍ସ ବା ଏ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ବା ଲୋକମାନଙ୍କୁ ଅଧିକ ସଚେତନ କରିବା ପାଇଁ ଏବଂ ତା ସହିତ ଯେଉଁ ସଫଳ ଚାଷୀମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ମେଳାର ମୂଳ ଉଦ୍ଦେଶ୍ୟ। ଏବଂ ଅନେକ ଗୁଡ଼ିଏ ଭଲ ଭଲ ଯୋଜନା ଅଛି ଯେଉଁ ସମ୍ପର୍କରେ କି ଜାଣିବା ଦରକାର ଜନସାଧାରଣ। ପାଖାପାଖି ଗୋଟିଏ ଗୋଟିଏ ଯୋଜନା ଅଛି ଯେଉଁଥିରେ କି 60% ଏବଂ 70% ସବସିଡ଼ି ମିଳୁଛି, ଛାଡ଼ ମିଳୁଛି, ଋଣ ଛାଡ଼ ମିଳୁଛି। ଇଏ ଗୋଟେ ବହୁତ ବଡ଼, ମୁଁ କହିବି, ଗୋଟେ ଯୋଜନା ଯେଉଁ ଲୋକମାନେ ଜାଣିବା ଦରକାର। କାମଧେନୁ ଯୋଜନା ହେଉ ବା ବିଭିନ୍ନ ପ୍ରକାର ଫିସରିଜ୍ର ଯୋଜନା ହେଉ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଆମର ମାନସିକତା ଚେଞ୍ଜ କରିବା ଦରକାର ଯେ ଆମେ ଚାଷ କରି ମଧ୍ୟ ରୋଜଗାର କରିପାରିବା। ଶିକ୍ଷିତ ଯୁବକମାନେ ମଧ୍ୟ ମୋ ମତରେ ଆଗେଇ ଆସିବା ଦରକାର। ଚାଷକୁ ମୂଳ ବ୍ୟବସାୟ ହିସାବରେ ବା ମୂଳ ରୋଜଗାରର ଆୟାମ ହିସାବରେ ସେମାନେ ବ୍ୟବହାର କରିବା ଦରକାର ବା ଉପଯୋଗ କରିବା ଦରକାର। ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ମୁଁ ବ୍ଲକ ପ୍ରଶାସନ ଏବଂ ଯେଉଁମାନେ ଫିସରିଜ୍ ଡିପାର୍ଟମେଣ୍ଟ ବା ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା।